ବ୍ଲକସ୍ତରୀୟ ସାଧନ କେନ୍ଦ୍ର ଉଦ୍ଘାଟିତ। ସୂଚନା ଅଭାବରୁ ଉପଯୁକ୍ତ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ସଠିକ୍ ସମୟରେ ସଠିକ୍ ସୂଚନା ଲୋକଙ୍କ ପାଖରେ ପହଞ୍ଚାଇବା ସକାଶେ ପଟାଙ୍ଗୀ ବ୍ଲକରେ ଏକ ସୂଚନା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ବ୍ଲକ ପ୍ରଶାସନ ଓ ଶୋଭା ସଂଗଠନ ଦ୍ୱାରା ପରିଚାଳିତ ଉକ୍ତ କେନ୍ଦ୍ର ଗ୍ରାମାଞ୍ଚଳ ଲୋକଙ୍କୁ ସୂଚନା ପ୍ରଦାନ କରିବା ସହ ଆବଶ୍ୟକ ସହଯୋଗ ପ୍ରଦାନ କରିବେ। ଲେଖା, ବିଭିନ୍ନ ଛବି, ଭିଡିଓ ମାଧ୍ୟମରେ ସରକାରୀ ଯୋଜନାର ସୂଚନା ପ୍ରଦାନ କରିବା ସହ ଆବଶ୍ୟକ ନଥିବା ପତ୍ର ଓ ଦରଖାସ୍ତ ସମ୍ପର୍କିତ ସହଯୋଗ ପ୍ରଦାନ କରିବ। ଶୋଭା ସଂଗଠନ, ବ୍ଲକ ପ୍ରଶାସନ ଓ ପଞ୍ଚାୟତରାଜ ଅନୁଷ୍ଠାନ ମିଳିତ ଭାବରେ ସ୍ଥାପିତ ହୋଇଥିବା ସାଧନ କେନ୍ଦ୍ରଟିକୁ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ପାଙ୍ଗି ଉଦ୍ଘାଟିତ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ତ୍ରିନାଥ କୋଟା, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଦିବାକର ପୁରୋହିତ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଗୌତମ ଖସଲା, ପଞ୍ଚାୟତ ଅଫିସର ଜିଲ୍ଲା ପରିଷଦ ସଭ୍ୟ ଦୁଇଛୁନ ଖରା, ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମେଲ, ବ୍ଲକ ଅଧ୍ୟକ୍ଷ କଳ୍ପନା ପାଙ୍ଗି, ରାଳଗଡ଼ା ନାୟକ ସରପଞ୍ଚ ପ୍ରମୁଖ ଉପସ୍ଥିତ ରହିଥିଲେ। ପଟାଙ୍ଗୀ ପିଇଓ ଗ୍ରାମର ମୁଖ୍ୟ ଯୋଗଦେଇ ମିଳିତ ଭାବରେ ସାଧନ କେନ୍ଦ୍ରକୁ ପରିଚାଳନା ଓ ଆଗକୁ ନେବା ସମ୍ପର୍କରେ ମତାମତ ଦେଇଥିଲେ।
ସ୍ତରର ଗୋଟେ ସାଧନ କେନ୍ଦ୍ର ଉଦ୍ଘାଟନ କରାଯାଇଛି। ତେଣୁ ମୁଁ ଧନ୍ୟବାଦ ଦେବି ଆମ ବ୍ଲକ ପ୍ରଶାସନ, ତା ସହିତ ଆମର ଚେୟାରମ୍ୟାନ୍ ଅଛନ୍ତି, ତା ସହିତ ପଞ୍ଚାୟତ ପ୍ରତିନିଧି ଯେଉଁମାନେ ଅଛନ୍ତି, ତାଙ୍କୁ ବହୁତ ବହୁତ ଶୁଭ ସଂଗଠନ ତରଫରୁ ଧନ୍ୟବାଦ ଦେଉଛି। ଏଇଟା ହେଉଛି ବ୍ଲକ ସାଧନ କେନ୍ଦ୍ର। ଏଇ ସାଧନ କେନ୍ଦ୍ରର ତା ମୁଖ୍ୟ କାମ ମୁଁ ଟିକେ କହିଦେଉଛି। ଏଇ ସାଧନ କେନ୍ଦ୍ର ଯେଉଁଟା ଆମେ ଆଜି ପ୍ରତିଷ୍ଠା କରିଛୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ରହିଛି, ସଠିକ ଯୋଜନା ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି। ବିଶେଷ କରିକି ଆମେ ଯଦି ଦେଖିବା, ଆମ ଗ୍ରାମାଞ୍ଚଳର ଯେତିକି ବି ଆମର ହିତାଧିକାରୀ, ପ୍ରକୃତ ହିତାଧିକାରୀ ଯଦି ଆମେ ଦେଖୁଛୁ, ସେମାନେ ଏଇ ଯେଉଁ ସରକାରୀ ଯୋଜନା ପାଇବା ସଠିକ ସୂଚନା ସେମାନେ ପାଇପାରୁନାହାନ୍ତି, ଯଦ୍ୱାରା କି ସେମାନେ ସରକାରୀ ଯୋଜନାରୁ ବଞ୍ଚିତ ରହୁଛନ୍ତି। ଏମିତି ବି ବହୁତ ଜାଗାରେ ହେଉଛି। ଉଦାହରଣ ସ୍ୱରୂପ ଯଦି ଆମେ
ଉପଯୁକ୍ତ ହିତାଧିକାରୀ ସରକାରୀ ଯୋଜନା ପାଇବା ସକାଶେ ଅତ୍ୟଧିକ ଅର୍ଥ ବ୍ୟବହାର କରିବା ସହ ବିଭିନ୍ନ ଲୋକଙ୍କ ଦ୍ୱାରା ଠକାମିର ସ୍ୱୀକାର କରିହେବାକୁ କହିଥିଲେ। ଏହାକୁ ରୋକିବାରେ ବ୍ଲକ ସାଧନ କେନ୍ଦ୍ରର ଏକ ମୁଖ୍ୟ ଭୂମିକା ରହିଛି ବୋଲି ଅତିଥିମାନେ ନିଜସ୍ୱ ମତାମତ ଦେଇଥିଲେ। ଏଥିସହ ଏହିଭଳି ସାଧନ କେନ୍ଦ୍ର ବିଭିନ୍ନ ପଞ୍ଚାୟତ ସ୍ତରରେ ଖୋଲିବା ସକାଶେ ମଞ୍ଚସ୍ଥ ଅତିଥି ଶୋଭା ସଂଗଠନକୁ ଅନୁରୋଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶୋଭା ସଂଗଠନ ସଂଯୋଜକ ଶ୍ରୀ ଅମଜାଦ ଖାନ ଓ ସହଯୋଗ କରିଥିଲେ ଶୋଭା ସଂଗଠନ କର୍ମୀ। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।